ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଚିକି କହିବେ, ମମ୍ଙ୍କର କ'ଣ ହେଇଛି? ମମ୍ ଏମିତି ଚାଲିଗଲେ କ'ଣ ପାଇଁ? ମୋତେ ଜାଣିବାକୁ ପଡ଼ିବ। ତା ଛଡ଼ା ମମ୍ ଯାହା କହୁଥିଲେ ସତ। ଏବେ ମୋତେ ରାମଙ୍କ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ସେ ଯାଉଥିବେ, ସେପଟେ ରୁହି କ'ଣ କରୁଥିବେ? ରାମଙ୍କର ଫାଇଲକୁ ଜାଳି ଦେଉଥିବେ। କହିବେ, ଏଇ ଫଟୋ ଦେଖେଇକି ତୁ ରାମକୁ ଭଲ କରିବାକୁ ଚେଷ୍ଟା କରୁଥିଲୁ ନା? ମୁଁ ତାକୁ ଜାଳିଦେଲି। ତାପରେ ସେପଟେ ସେ ଜଲ୍ଦି ଜଲ୍ଦି ରାମଙ୍କ ଫାଇଲ୍ ଜାଳିବାକୁ ଯାଉଥିବେ ରୁମ୍କୁ। କହିବେ, ଯାହା ହଉ, ଏ ବୁଢ଼ାର ଫାଇଲ୍ ମୋ ହାତକୁ ପଳେଇ ଆସିଲା, ନହେଲେ ରାମ ଯଦି ସତରେ ଭଲ ହେଇଯିବ, ମୋ ପ୍ଲାନ୍ ତ ଫିନିଶ୍ ହେଇଯିବ। ନା ନା, ଏ ମୋ ପ୍ଲାନ୍ ଫିନିଶ୍ ହେବା ପୂର୍ବରୁ ମୋତେ ଏ ଫାଇଲ୍ର ପ୍ଲାନ୍ ଫିନିଶ୍ କରିବାକୁ ପଡ଼ିବ। ସେପଟେ ଚିକି ଫଟୋ ଜଳା ଦେଖିକି କହିବେ, ତୁ ବିଦ୍ୟା ମା ସରସ୍ୱତୀଙ୍କର ଦାନ, ଆଉ ବିଦ୍ୟାର ଅପମାନ ମାନେ ମମିର ଅପରାଧ, ଅପମାନ, ଆଉ ମମି କେବେ ବି ତୋତେ କ୍ଷମା କରିବନି। ଆଉ ସେ ଫାଇଲ୍ ଜଳାଇବାକୁ ଯାଉଥିବେ, ତାଙ୍କ ଫାଇଲ୍ ଉପରେ ବୁକ୍ ପଡ଼ିବ ଆଉ ସେ ଫାଇଲ୍ ଜଳେଇ ପାରିବେନି। ତାପରେ ରୁହି କହିବେ, ଚିକି, ଏ କ'ଣ ଚିକି, ଇଡ଼ିଏଟ୍। ତାପରେ ଚିକି କହିବେ, ତୁ ଏତେ ମୂର୍ଖ ଯେ ସେଇଟା ବହି ବୋଲି ତୁ ଜାଣିପାରୁନୁ। ତୁ ଇଡ଼ିଏଟ୍, ମୋ ରାମଙ୍କର ଫାଇଲ୍ ସବୁ ଜାଳିବାକୁ ବସୁଛୁ। ଆଉ ହଁ, ତୁ ମୋ ବିନା ପରମିସନ୍ରେ ମୋର ଆଉ ରାମଙ୍କ ରୁମ୍କୁ କାହିଁକି ଯାଇଥିଲୁ? ତାପରେ ରୁହି କହିବେ, ଏଇଟା ମୋ ଆଈଙ୍କ ଘର, ମୋର ଯେଉଁଠିକି ଇଚ୍ଛା ମୁଁ ସେଇଠିକି ଯିବି। You don't need to teach me, okay? Chiki କହିବେ, ଲାଗୁଛି ତୋ ମୁଣ୍ଡ ବହୁତ ଖରାପ ହେଇଗଲାଣି, ବାଦାମ ଖା। କିଛି ଦିନ ପୂର୍ବରୁ ଘଟିଯାଇଥିବା ଘଟଣାକୁ ମନେ ପକାଇ ପାରିବୁ। ତୁ ବୋଧେ ଭୁଲି ଯାଉଛୁ ଏ ଘର ଏବେ ମୋ ନାଁରେ ଅଛି। ଏ ରୁମ୍କୁ ନୁହଁ, ପ୍ରତ୍ୟେକଟି କୋଣ ଘରର ଗଲାବେଳେ ତୁ ୱିଦାଉଟ୍ ପରମିସନ୍ ବିନା ତୁ କୁଆଡ଼େ ବି ଯାଇପାରିବୁନି, ହେଲା? ତାପରେ ରୁହି କହିବେ, କ'ଣ ଲାଗୁଛି ତୋତେ ଚିକି, କ'ଣ ଲାଗୁଛି ତୁ ଲ ବୁକ୍ ଦେଇକି ରାମକୁ ଭଲ କରିଦେବୁ? ତାପରେ ଚିକି କହିବେ, ତୁ ଏ ବୁକ୍ଟା ନଷ୍ଟ କରିଦେଇଥିଲୁ ନା, ହେଲେ ମୁଁ ତାକୁ ଠିକ୍ କରିଦେଲି ନା, ଆଉ ପୁଣି ସେଇଟା ଶ୍ରଦ୍ଧାର ସହିତ। ଠିକ୍ ସେମିତି ଶ୍ରଦ୍ଧା ଆଉ ଭଲ ପାଇବାର ସହିତ ମୁଁ ରାମକୁ ବହୁତ ଜଲ୍ଦି ଠିକ୍ କରିଦେବି। ରୁହି କହିବେ, it's never gonna be happen for sure. ତାପରେ ଚିକି କହିବେ, ତୋତେ କ'ଣ ଲାଗୁଛି ରୁହି, ରାମ ପୁଣି ପଢ଼ିବେ, ପୁଣି କୋର୍ଟ ଯିବେ ଆଉ ଦୋଷୀକୁ ଦଣ୍ଡ ଦେବେ, ଆଉ ପ୍ରଥମେ ତୁ ଶାସ୍ତି ପାଇବୁ। ତାପରେ ସେ ସେଠୁ ଚାଲିଯିବେ। ରୁହି କହିବେ, ମୋ ନମ୍ବର ନୁହଁ ଚିକି, ଆଗେ ରାମ ନମ୍ବର ଆସିବ। ଏବେ ଦେଖ ମୁଁ କ'ଣ କରୁଛି। ଆଉ ସେପଟେ ଅନୁଜ କଲ୍ରେ କଥା ହେଉଥିବେ, କହୁଥିବେ, ସବୁ କାଗଜପତ୍ର ରେଡ଼ି କର, ଆଉ ହଁ, ଡୁପ୍ଲିକେଟ୍ ପେପର୍ ମୋତେ ମେଲ୍ କରିଦିଅ, ଆଉ ହଁ, ଓରିଜିନାଲଟା ମୁଁ ମୋ ଝିଅକୁ ଗିଫ୍ଟ ଦେବି ଶିବରାତ୍ରି ଦିନ। ଆଉ ସେ ଲୋକ କହିବେ କି, ସାର୍, ହେଲେ ଆପଣ ତାଙ୍କୁ ଚିକିକୁ କାହିଁକି ଦେବାକୁ ଚାହୁଁଛନ୍ତି, ଆପଣଙ୍କ ଝିଅଙ୍କୁ କାହିଁକି ନୁହଁ? ତାପରେ ସନୋଜ କହିବେ କି, ଯିଏ ପାଇବା କଥା ସିଏ ହିଁ ପାଇବ ସମ୍ପତ୍ତି। ଲୋକ କହିବେ କି, ସରି ସାର୍। ଅନୁଜ କହିବେ, it's okay. ତାପରେ ସେଠିକି ରୁହି ଆସିବେ। ତାପରେ ରୁହିକି ଅନୁଜ କହିବେ, କ'ଣ ହେଇଛି? ମୋତେ ଧମକେଇକି ତୁ କ'ଣ ଭାବୁଥିଲୁ ତୋ ସମ୍ପତ୍ତି, ମୋ ସମ୍ପତ୍ତି ସବୁ ତୋ ନାଁରେ କରିଦେବୁ? ସେମିତି କିଛି ବି ହେବନି। ଆଉ କ'ଣ ଭାବୁଛୁ, ମୋତେ ମାରିଦେବୁ? ଆରେ ମୁଁ ଯେମିତି ଠିକ୍ ହେଇଗଲି, ସେମିତି ରାମ ବି ଠିକ୍ ହେଇଯିବେ। ତାପରେ ରୁହି କହିବେ, ତମକୁ ତ ମୁଁ ଛାଡ଼ିବିନି। ତାପରେ ଅନୁଜ କହିବେ କି, ତୁ ତ ଗୋଟେ ଡାଇଲଗ୍ ଶୁଣିଥିବୁ, ଭୁକିଲା କୁକୁର କାମୁଡ଼େ ନାହିଁ, ଗରଜିଲା ମେଘ ବରସେ ନାହିଁ। ଆଉ ଠିକ୍ ତୁ ବୁଝିପାରୁଥିବୁ ତୋର ଷ୍ଟାଣ୍ଡାର୍ଡ଼ଟା କ'ଣ। ରାମ ଭଲ ହେଇଗଲା ପରେ ତୁ କେଉଁଠି ଥିବୁ ଜାଣିଛୁ? ଜେଲ୍ ହାଜତ ଭିତରେ। ଆଉ ସେଇଟା ହିଁ ତୋର ପ୍ରକୃତ ଔକାତ। ଆଉ ସେଇ ଟାଇମ୍ରେ ମାଧବୀ ଆସିଥିବେ, ମାଧବୀ ଏକଥା ଶୁଣିବେ। ତାପରେ ମାଧବୀ ରୁହିଙ୍କ ପାଖକୁ ଆସିବେ, କହିବେ, ଆଲୋ ଝିଟିପିଟି, ତୋ ବାପା ହିଁ ତୋର ହେଉନି, ଆଉ ତୁ ଏଇ ଘରୁ ଜଲ୍ଦି ବାହାର ହେଇଯିବୁ। ସତ କହିଲୁ, ତୁ କ'ଣ ଅନୁଜ ଭାଇଙ୍କ ଝିଅ? ତାପରେ ରୁହି ତାଙ୍କ ତଣ୍ଟିକି ଜୋରସେ ଧରିବେ। ତାପରେ ମାଧବୀ କହିବେ, ଆରେ ମୁଁ ତ ତୋ ମିତ୍ର, ହେଲେ ଆଉ ସବୁ ତୋର ଶତ୍ରୁ, ତୁ ମୋତେ କାହିଁକି ମାରିବାକୁ ଚାହୁଁଛୁ? ଗୋଟେ ରାମ କହିବେ, ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ନା ସ୍ୱପ୍ନରେ ଜଣକୁ ଦେଖୁଛି, ହେଲେ ତାଙ୍କ ମୁହଁ ଜମା ମୋତେ ଦେଖାଯାଉନି। ସେ କ'ଣ ମୋ ବେଷ୍ଟ ଫ୍ରେଣ୍ଡ? ସେ କେଉଁଠି ଅଛନ୍ତି? ତମେ କୁହ ନା, ସେ ମୋତେ ଦେଖାଦେବେ।